ଛୁଟି ସରିଗଲା ଆଉ ମୋର ଦାନ୍ତ ଉପାଡ଼ିବେ ବୋଲି ରହିଗଲେ ଏତେ ଦିନ। ଯାଉଛ ବୋଲି କେତେ ଖୁସି ନା?
ଉଡ଼ଣି ପାଖ
ଓହୋ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ଆଜି ଦାନ୍ତ ଉପାଡ଼ିବାର ହେଇଗଲା 3 ଦିନ। ଆଉ ଦେଖିପାରୁଥିବେ ଅବସ୍ଥା, ମାନେ ଫୁଲାଟା ରହୁଛି ଯେଉଁ ଟିକେ କଥାବାର୍ତ୍ତା କଲାବେଳକୁ, ଖାଇଲା ପିଇଲା ବେଳକୁ ଟିକେ ଟ୍ରବୁଲ୍ ହେଉଛି। ଆଉ ତଥାପି ଚାଲିଛି, ଦେଖାଯାଉ କ'ଣ ହେଉଛି। ଯେଉଁ ପାଟି ଭିତରେ ଷ୍ଟିଚ୍ଟା ପଡ଼ିଛି, ମୁଁ ଆପଣମାନଙ୍କୁ କହୁଥିଲି 2ଟା ଷ୍ଟିଚ୍ ପଡ଼ିଛି, ତ ସେଇଟା ଟିକେ ଟ୍ରବୁଲ୍ ହେଉଛି। ଆଉ ଦେଖାଯାଉ କ'ଣ କେମିତି ହେଉଛି, କେତେବେଳେ କମିବ। ଆଉ ସାହୁ ବାବୁଙ୍କୁ ଆଜିକି ଆସିବାର ହେଇଗଲା 4 ଦିନ, 4 ଦିନ ହେଇଗଲା। ତ ଫାଇନାଲି ଆଜି ପଳେଇବେ, ଛୁଟି ସରିଗଲା। ଆଉ ମୋର ଦାନ୍ତ ଉପାଡ଼ିବେ ବୋଲି ରହିଗଲେ ଏତେ ଦିନ, ଆଉ ଛୁଟି ସରିଗଲା, ପଳେଇବେ। ଚାଲିଲି ଏବେ କିଚେନକୁ ପଳେଇ ଆସିଲିଣି। ସକାଳୁ ଗାଧୋଇ ପାଧେଇ ଖାଇନି କିଛି, ଖାଇ ତ ହେଉନି, କ'ଣ ଖାଇବି ବୋଲି ଟିକେ ଟେନସନ୍ରେ ରହୁଛି। ଯାଉଛି ସୁଜି ଫୁଜି କି ଚୁଡ଼ା ଅଛି, ତାକୁ ଟିକେ ପତଳା କରିକି ଆଉ ପାଣି ପାଣି କରିକି ପିଇଦେବି, ସେଇଆ ଭାବୁଛି। ଆଉ ଏପଟେ ଆମର ସକାଳୁ ଆସିଗଲାଣି ଦୋକାନର ସବୁ ସଉଦାପତ୍ର। ଆଜି ସେ ଯେହେତୁ ଯିବେ, ତାଙ୍କ ପାଇଁ କ'ଣ ଟିକେ ରୋଷେଇବାସ ହେବ। ମାଛ ଆଣିବାକୁ ଯାଇଛନ୍ତି, କହୁଥିଲେ ମାଛ ଆଣିଲେ ଝୋଳ କଲେ ନେଇକି ଯିବି। ଆଉ ଭଜା ଭଜି କ'ଣ ହେବ, ଚାଲନ୍ତୁ ଦେଖେଇବି କ'ଣ କେମିତି ଆଣିଛନ୍ତି। ତ ରହିଲା, ହାଟ କରିବାକୁ ମୁଁ ନାହିଁ କରିଥିଲି, କହିଲି ହାଟ କରନି। ଏଇନା ସେ ବାପା ବୋଉ ତାଙ୍କର ଟିକେ ଆଇଁଷ ହେଲେ କି ଡାଲି ଡାଲମା ହେଲେ ଖାଉଛନ୍ତି, ପରିବା ପତ୍ର ସେ ଦାନ୍ତ ନାହିଁ ବୋଲି ଠିକ୍ରେ ଖାଉନାହାନ୍ତି। ଏଇଟା ମୁଗ ଡାଲି, ହରଡ଼ ଡାଲି, ଇଏ ରହିଲା ଆମର ଚିନି, ରସୁଣ, କୋବି। ଆଉ ସାହୁବାବୁଙ୍କର ବହୁତ ପ୍ରିୟ ଏଇ ଦେଶୀ କାଙ୍କଣ। ତ କହିଥିଲେ କାଙ୍କଣ ଆଣିବୁ ବୋଲି ବୋଉଙ୍କୁ, ତ ମିଳିଲା ବୋଧେ, ନେଇକି ପଳେଇ ଆସିଛନ୍ତି। ଆଉ ପୋଟଳ ହେରିକା ଭଜା ଭଜି କଲେ, ପୋଟଳ ଭଜା, ମାଛ ଝୋଳ ଆଉ ରୁଟି ଏମିତି ସବୁ ନେଇକି ଯିବେ ବୋଲି କହୁଛନ୍ତି। ନେଇକି ଗଲେ ରାତିକି ଖାଇକି ଶୋଇବେ, ସରି ଶୋଇବେ କ'ଣ, ରାତିକି ଖାଇକି ଡ୍ୟୁଟି ଯିବେ। ଆଉ ପୁଣି ଗୋଟେ ସପ୍ତାହ ପରେ ଆସିବେ। ଆଉ ସାରୁ ଆଳୁ ସବୁ ଆଣିଛନ୍ତି ବୋଉ। ପରିବାପତ୍ର ରଖିଦେଲି, ବୋଉଙ୍କୁ କହିଲି ଟିକେ କାଟାକାଟି କରିଦିଅ, ଭଲ ଲାଗୁନି ତ କିଛି। ତ ସେ ସେପଟେ ବସିକି ପରିବାପତ୍ର କାଟୁଛନ୍ତି। ଆଉ ମାଛ ବି ଆଣିନାହାନ୍ତି, ଦେଖାଯାଉ ଆଣିବେ ନ ଆଣିବେ, ନହେଲେ ଡାଲି ଭଜା ଆଉ ଯାହା ଯେମିତି ବି ହେବ। ଏପଟେ ରହିଲା ଆମର ଚୁଡ଼ା, ଚୁଡ଼ାକୁ କଦଳୀ, ତାକୁ ଏମିତି ପୁରା ମନ୍ଥି ଦେଇଛି ଆଉ ଟିକେ ଟିକେ ଆଣିକି ଖାଉଛି। ପୁରା ତା ମୁହଁ ଖୋଲିକି ଖାଇ ହେଉନି, ଯାହା ହାଲକା ଫୁଲକାରେ ଖିଆ ହେଉଛି। ଆଉ କ'ଣ ଏକରେ ଜମା ଖାଇପାରୁନି, ଯାହା ଖାଉଛି ଏପଟ ସାଇଡ଼୍ରେ ଖାଉଛି ଆଉ ଢୋକି ଦେଉଛି। ତାପରେ 8 ଦିନ ପରେ ଷ୍ଟିଚ୍ଟା ଖୋଲା ହେବ, ଖୋଲି ସାରିଲା ପରେ ଯାଇକି ଯାହା। ଏ ଭିତରେ ରୋଷେଇବାସ ବି ମୋର ଆରମ୍ଭ ହେଇଗଲାଣି। ଏପଟେ ଏଇଟା ବସେଇଛି କଖାରୁ ଫୁଲ ଭାଜିବି ବୋଲି, ଆଳୁ ପିଆଜ ଭାଜିକି ସେଥିରେ କଖାରୁ ଫୁଲ ପକେଇକି ଭାଜିବି। ତ ପିଠଉ କଲେ ବେସର ଦେଲେ ସବୁ ମଙ୍ଗୁନାହାନ୍ତି କି ଘରେ ବି କେହି ଖାଇବାକୁ ମଙ୍ଗୁନାହାନ୍ତି। ମୁଁ କହିଲି ଏମିତି ଭାଜିଦେଲେ ସାଧା ସମସ୍ତେ ଭଲ ପାଉଛନ୍ତି, ଖାଇଦେବେ। ଆଉ ଆଳୁ ଭାଜିଛି, ଏଠି କଖାରୁ ଫୁଲ ବୋଉ ଧୋଇକି ରଖିଛନ୍ତି, ତାକୁ ଆଳୁଟା ଟିକେ ସିଝିଲା ପରେ ସେଇଟା ପକେଇବି। ଆପଣଙ୍କୁ ତ ପୂର୍ବ ଭ୍ଲଗ୍ରେ ଦେଖେଇଥିଲି କେମିତି କଖାରୁ ଫୁଲ ଛତୁ ହେରିକା ଭାଜିଥିଲି। ଆଉ ଇଏ ରହିଗଲା। ଆଉ ଏପଟେ ବସିଲା, ଏପଟେ ଆଳୁ ଆଉ ପୋଟଳ ଆଉ ଦେଶୀ କାଙ୍କଣ, ଦେଶୀ କାଙ୍କଣ ଖୋଜିଥିଲେ ବୋଉ ଆଣିଥିଲେ, ତାକୁ ମିକ୍ସ ଭଜା ଟିକେ କରିଦେଇଛି, ଏକାଥରେ ଭଜା କରିଦେଇଛି, ସେ ଉପର ବେଳା ଏକାଥରେ ନେଇକି ଯିବି। ଆଉ ତା ସହିତ ହରଡ଼ ଡାଲି ଏପଟେ କମ୍ପ୍ଲିଟ୍ ହେଲାଣି, ଡାଲି କରିକି ରଖିଦେଇଛି। ଏପଟେ ଏଇଠି ଭାତ ବସିଛି। ଆଉ ମାଛ ଆଣିକି ପୁଣି ଥୋଇଲେଣି, ଯାଉଛି ମାଛ ଭାଜିକି ତାକୁ ମସଲା କରିକି ପୁଣି ରାନ୍ଧିବି। ଆସିକି ଦିନ 11ଟା, ଆଜି ଡେରି ହେଇଗଲା, ମାଛ ଆଣିଲେ ଯେଉଁ ଡେରି ହେଇଗଲା। ଆଉ ମସଲା କରିକି ରଖି ସାରିଲିଣି। ଆଉ ମାନେ ମୁଁ ଗୋଟେ ପଟେ ମାଛ ଭାଜିଦେବି, ଗୋଟେ ପଟେ ମସଲା କଷେଇଦେବି, ଜଲ୍ଦି ହେଇଯିବ। ଅଧଘଣ୍ଟେ ଭିତରେ ମୋର ଫାଇନାଲି ରୋଷେଇ ସରିଯିବ, କାହିଁକିନା ଏରା ବି ଅଧା ଅଧି ସିଝିଗଲାଣି ନା। ଆଉ ପିଲା ଆସି ଆଜି ଖରା ବି ଟିକେ ଜୋରଦାରିଆ ହେଉଛି, ତାଙ୍କୁ କହୁଥିଲି, ମୁଁ କହିଲି ଖରା ହେଉଛି ମାନେ ଉପରବେଳା ବର୍ଷା ହେଇପାରେ, ପଳେଇବ। ତ ବେଗା ବେଗି ସାରିଲେ ସେ ନେଇକି ଯିବେ। ଆଉ ଚାଲିଲି ଭଜା ଓହ୍ଲେଇ ଦେଇକି ମାଛ ହେରିକା ବସଉଛି।
ୟା ଭିତରେ ମାଛ ଭଜା ପୁରା ରେଡ଼ି କରିଦେଇଛି। ଆଉ ପୂର୍ବ ଭ୍ଲଗ୍ରେ ଦେଖିଥିଲେ, ଯେଉଁଦିନ ଦାନ୍ତ ଉପାଡ଼ିଥିଲି ସେଇଦିନ ମାଛ ଆଣିଥିଲେ, ତ ସେଇଥିରୁ କିଛି ମାଛ ରହିଯାଇଥିଲା। ସେଇ ମାଛ ରହି ବାସି ମାଛ, ଆଉ ଏଇଟା ଆଉ ଏଇଟା, ଏଇ ଗୋଟେ ଲାଙ୍ଗୁଡ଼, ଏମିତି ତ ସବୁ ମିଶେଇକି ରାନ୍ଧି ଯେଉଁ ଅଲଗା ଅଲଗା କରିଦେଇଛି। ଏତକ କାଲି ରନ୍ଧା ହେବ, ଏତକ ଆଜି ରାନ୍ଧିଲେ। ଆଉ ଏଇ ପିସ୍ରା ସାହୁ ବାବୁଙ୍କୁ ଦେବି, ଆଉ ବାକି ଘରେ ଖାଇବାକୁ। ଆଉ କ'ଣ, ତ ଦୁଇ ଭାଗ କରିକି ତାକୁ ରଖିଦେଇଛି। ଗୋଟେ ଭାଗ ଫ୍ରିଜ୍ରେ ରଖିବି, ଗୋଟେ ଭାଗ ଏବେ ରୋଷେଇ କରିବି। ଆଉ ଉପରବେଳା କିଛି କରିବିନି, ଖାଲି ରୁଟି କଲି ସାହୁ ବାବୁ ନେବେ। ତା ଭିତରେ ତ ଭଜା କରିଦେଇଥିଲି, ଆଉ ଭଜା ପୁରା ରେଡ଼ି, ହରଡ଼ ଡାଲି ବି ରେଡ଼ି। ଏପଟେ କଖାରୁ ଫୁଲ ଆଳୁ ଭଜା, ଆଉ ଯେଉଁ ମାଛ ଅନ୍ତ ଆଣିଥିଲି, ମାନେ ଯେଉଁ ମାଛ ପୁଟା, ତାକୁ ଭାଜିକି ରଖିଦେଇଛି। ଭଜା ଭଜି ସବୁ କମ୍ପ୍ଲିଟ୍, ଆଉ କିଛି ରୋଷେଇରେ ନାହିଁ। ଭାତ ବି ହେଇଗଲାଣି, ଆଉ ବାସ୍ ମସଲା କଷା ଚାଲିଛି। ଏଇଟା ହେଇଗଲା ପରେ ମାଛ ଝୋଳଟା ଆମର ରୋଷେଇ କମ୍ପ୍ଲିଟ୍ ହେଇଯିବ। ଆଉ ବହୁତ କାହିଁ ମସଲା ଇଏ କରିଛି, କାହିଁକିନା ସେ ନେବେ, ଆଉ ପୁଣି ଆମେ ଉପର ବେଳା ଖାଇବୁ। ମୁଁ କହିଲି ଧୀରେ ଧୀରେ ରାତି ମାନେ ଡେରି କରିକି ରାନ୍ଧିଲେ ଆଉ ରାତିକି ରହିବ, ନହେଲେ ବେଗେ ବେଗେ ରାନ୍ଧିଲେ କ'ଣ ଫ୍ରିଜ୍ରେ ରଖିଲେ ବି ଏରା ନଷ୍ଟ ହେଇଯାଉଛି। ତାଙ୍କ ପାଇଁ ରାନ୍ଧି ଦେଇକି ମସଲା କଷେଇକି ରାନ୍ଧିବି ଆଗ, ତାଙ୍କ ପାଇଁ ରଖିଦେବି ଟିଫିନରେ ପୂରେଇକି ଫ୍ରିଜ୍ରେ, ଆଉ ସେ ଉପରବେଳା ଗଲାବେଳକୁ ସେ ନେଇଯିବେ, ସେଠିକି ଗଲେ ବାସ୍ ଖାଇବେ। ଆଉ ବାସ୍ ଝୋଳ ହେଇଯାଉ, ତାପରେ ଦେଖେଇବି। ଆଉ ତ ଫାଇନାଲି ମାଛ ଝୋଳ କମ୍ପ୍ଲିଟ୍। ଆଉ ଏତିକି ନୁହଁ, ମାଛ ତ ଆହୁରି ଅଛି ଭିତରେ ଭିତରେ ଯାହା ଯେମିତି ରହିଯାଇଛି। ଆଉ ଏପଟେ ଦେଖନ୍ତୁ, ସାହୁ ବାବୁଙ୍କ ପାଇଁ କାଢ଼ିଦେଲିଣି ମାଛ। ମାଛ 4 ପିସ୍, ଆଉ ଝୋଳ ଦେଇନି, ଝୋଳ ଥଣ୍ଡା ହେଲା ପରେ ଦେବି। ଆଉ ବାକି ଏତକ ଘର ପାଇଁ ରହିଲା। ଆଉ ଭଜା ଭଜି ତ ଯାହା ଏମିତି ହେଇଛି କମ୍ପ୍ଲିଟ୍ କରିଦେଇଛି, ଦେଖେଇଛି ବି। ଆଉ ବାସ୍ ଖାଇବା ପିଇବା ବାକି ରହିଲା। ପିଲାମାନେ ଆସିଲେଣି, ଚାଲିଲୁ ଗାଧେଇବୁ ପାଧେଇବୁ ଖାଇବୁ, ପୁଣି ଉପରବେଳା ରୁଟି କଲେ ସାହୁ ବାବୁ ନେଇକି ଯିବେ। ଆଉ ତ ଆମ ଖାଇବା ପୁରା ରେଡ଼ି, ପିଲାମାନେ ଖାଇକି ଶୋଇଲେଣି। ଏବେ ସାହୁ ବାବୁ ମୁଁ ଖାଇବୁ। ସେ ସକାଳୁ ଇଟିଲି ହେରିକା ଖାଇ ଦେଇଛନ୍ତି, କହିଲେ ନା ମୁଁ ଅଳ୍ପ ଖାଇବି, ତ ସେଥିପାଇଁ ଗୋଟେ ଥାଳିରେ ଅଳ୍ପ ଆଣିଛି। ଏଠି ରହିଲା ଆମର ଡାଲି ଆଉ ମାଛ ମୁଣ୍ଡ, ମୋର ତ ମାଛ ଲାଞ୍ଜ, କଖାରୁ ଆଳୁ ଭଜା। ଭଲ ଖାଇବନି? ଆହୁରି କମେଇବି? ମୁଁ ଖାଇଲେ ତ ମୁଠାଟେ କୋଉ ଚୋବେଇ ପାରୁଛି ବେଶୀ। ଆଉ ତାହେଲେ ଆଉ ଯୋଡ଼େ ଥୋଇ ଦଉଛି, ଥୋଇ ଦଉଛି। ଯାଉଛ ବୋଲେ କେତେ ଖୁସି ନା? ଓ ଓ ଦେଖ ତ ବାବାଙ୍କୁ ଦେଖ କେନ୍ତା ନାଚ ବାହାରି ପଇଲା। ତା ଲଲିପପରୁ ଚକୋଲେଟ୍ ହୁଗୁଳିଗଲା। ଏଇଠି ନିଅ ଥୋଇଛି। ଆଉ କ'ଣ ଛାଡ଼ିଲ? ପର୍ସ ରଖିଲ? ବ୍ୟାଗଟା ଟିକେ ଚେକ୍ କରିଦିଅ। 4 ଦିନ ଛୁଟି, ତାପରେ ସଇଲା ଛୁଟି।
ପଥ ପଚାରି ଚାକିରିକି ଯିବ।
ଆଉ ମନ ନ କରିବ।
ଆଉ ଘରକୁ
ବଢ଼ିଆ ଡାଇଲଗଟେ କହିଲ, ମନକୁ ପାଇଲା।
ସେଠି କଣ ଆସିଲେ ତମ ଦରମା ଦଉଛି?
ଆଉ 5 6 ଦିନ ପରେ ପୁଣି ଆସିବନି କି?
ବିଲକୁଲ।
ଆସିବନି।
ସେଠି କଣ ଦରମା ଦଉଛି ମତେ?
ହଁ।
ସେଠି କଣ ମୁଁ ଦରମା ଦଉଛି?
ଆଉ ଯାଅ।
ଏବେ ଯା ପୁଣି।
ପହଞ୍ଚିକି ଫୋନ୍ କରିବ। ଓଜନ ହବନି ଖାଇବା ଜିନିଷଟା ରଖିଲ? ପର୍ସ ରଖିଲ? ମୋବାଇଲ ଚାର୍ଜର you ବେଲ।
ପଇସା ନବା?
ନାଇଁ ମ, ତାର ପଇସା ଦରକାର ନାହିଁ।
ଓଇ, ଦୁଷ୍ଟ ହବୁନି ପୁଅ, ପିୟୁଷ, ଦୁଷ୍ଟ ହବୁନୁ। ଦୁଷ୍ଟ ହେଲେ ମାର ପଡ଼ିବ କୁଥାରେ।
ମାଟ। ନାଇଁ, ବାଡ଼େଇବିନି। ତମେ ଗଲା ପୁରା ବାଡ଼ଉନି। ପାଗ ଆଜି ଫର୍ଚା ଦେଇଛି। କରିବରା।